ସୋସିଆଲ ମିଡିଆରେ ଫେମସ୍ ହେବାର ନିଶା ଏବେ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏଥିପାଇଁ ଲୋକମାନେ କିଛି ବି କରିବାକୁ ପ୍ରସ୍ତୁତ ହୋଇଯାଉଛନ୍ତି। ବିଶେଷ ଭାବରେ ଯୁବପିଢ଼ି ଏହାଦ୍ୱାରା ଖୁବ୍ ପ୍ରଭାବିତ ହେଉଛନ୍ତି। କେତେବେଳେ ନିଜ ଜୀବନକୁ ବାଜି ଲଗାଇ ଷ୍ଟଣ୍ଟ କରୁଛନ୍ତି ତ ଆଉ କେତେବେଳେ ନିୟମ ଭାଙ୍ଗି ଅପରାଧ କରୁଛନ୍ତି। ଏସବୁ ଭିତରେ ଯୁବପିଢ଼ି ଶାଳୀନତା ତଥା ନୈତିକତାକୁ ଭୁଲି ଉଶୃଙ୍ଖଳ ହୋଇଯାଉଛନ୍ତି, ଯାହାର ବହୁଗୁଡ଼ିଏ ଉଦାହରଣ ଦେଖିବାକୁ ମିଳୁଛି। ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓଟି ଦିଲ୍ଲୀ ମେଟ୍ରୋର। ଏହା ଉପରେ ଥରେ ନଜର ପକାନ୍ତୁ। ଏପର୍ଯ୍ୟନ୍ତ ମେଟ୍ରୋରେ ଆପଣ ଯାତ୍ରୀଙ୍କୁ ଶୋଇବା, ନାଚିବା କିମ୍ବା ଗାଧୋଉଥିବାର ଦେଖିଥିବେ, କିନ୍ତୁ ଏ ଦୃଶ୍ୟ କେବେ ବି ଦେଖିନଥିବେ। ଏ ଚିତ୍ର ହେଉଛି ଜାତୀୟ ରାଜଧାନୀ ଦିଲ୍ଲୀ ମେଟ୍ରୋର ବ୍ଲୁ ଲାଇନ୍ ଟ୍ରେନ୍ର। ଭଲ ଭାବରେ ଦେଖନ୍ତୁ କିଭଳି ମେଟ୍ରୋକୁ ନିଜର ବେଡରୁମ୍ ଭଳି ବ୍ୟବହାର କରୁଛନ୍ତି ଏହି ପ୍ରେମୀ ଯୁଗଳ। ପ୍ରେମିକାକୁ କୋଳରେ ଶୁଆଇ ଚୁମ୍ବନ ଦେବାରେ ଏତେ ମାତ୍ରାରେ ମଜି ଯାଇଛନ୍ତି ଯେ ସେମାନଙ୍କ ଚାରିପାଖରେ କେଉଁମାନେ ଅଛନ୍ତି କି ସେମାନେ ଟ୍ରେନ୍ରେ ଯାତ୍ରା କରୁଛନ୍ତି ବୋଲି ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ତେବେ ମେଟ୍ରୋରେ ଶହ ଶହ ଯାତ୍ରୀଙ୍କ ସହ ଛୋଟ ପିଲାମାନେ ମଧ୍ୟ ଯାତ୍ରା କରନ୍ତି, କିନ୍ତୁ ଏହି ଯୁବକ ଯୁବତୀ ଯେଉଁଭଳି ଭାବରେ ଅଶ୍ଳୀଳ ଅବସ୍ଥାରେ ଅଛନ୍ତି, ଏହାକୁ ଦେଖିବା ପରେ ସେହି କୋମଳମତୀଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ତାହା ଆପଣ ଥରେ ଭାବନ୍ତୁ। ଏହି ଭିଡ଼ିଓ ମଧ୍ୟ ନେଟିଜେନଙ୍କ ଉପରେ ଉଦ୍ବେଗ ସୃଷ୍ଟି କରିଛି, ଯେଉଁମାନେ ଏହି ଯୁବକ ଯୁବତୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଧିକାରୀଙ୍କୁ କହିଛନ୍ତି। ଏହା ପ୍ରଥମ ଘଟଣା ନୁହେଁ ଯେ ଦିଲ୍ଲୀ ମେଟ୍ରୋ ଟ୍ରେନ୍ରୁ ବିବାଦୀୟ ଘଟଣା ରିପୋର୍ଟ ହୋଇଛି। ଗତ କିଛି ମାସ ମଧ୍ୟରେ ସୋସିଆଲ ମିଡିଆରେ ଅନେକ ଘଟଣା ଭାଇରାଲ ହେବାରେ ଲାଗିଛି। ତେବେ ବାରମ୍ବାର ଘଟୁଥିବା ଘଟଣା ସାମ୍ନାକୁ ଆସିବା ପରେ ନେଟିଜେନମାନେ କ୍ରୋଧିତ ହୋଇ ଦିଲ୍ଲୀ ମେଟ୍ରୋକୁ ନୂତନ ଓୟୋ ବୋଲି ମଧ୍ୟ କହିଛନ୍ତି। ଏହି ଭିଡ଼ିଓ ଅନଲାଇନରେ ସେୟାର ହେବା ପରେ ଡିଏମ୍ଆର୍ସି ଏହି ପ୍ରସଙ୍ଗରେ ଏକ ସରକାରୀ ବିବୃତ୍ତି ଜାରି କରିଛି। ଦିଲ୍ଲୀ ମେଟ୍ରୋ ବ୍ୟବହାର କରିବା ସମୟରେ ଏହାର ଯାତ୍ରୀମାନେ ଦାୟିତ୍ୱପୂର୍ଣ୍ଣ ଆଚରଣ କରିବେ ଏବଂ ସମାଜରେ ଗ୍ରହଣୀୟ ସମସ୍ତ ସାମାଜିକ ଶୈଳୀ ଏବଂ ପ୍ରୋଟୋକଲଗୁଡ଼ିକୁ ଅନୁସରଣ କରିବେ। ଯାତ୍ରୀମାନେ କୌଣସି ଅଶ୍ଳୀଳ କାର୍ଯ୍ୟାଳୟରେ ଲିପ୍ତ ରହିବା ଉଚିତ ନୁହେଁ, ଯାହା ଅସନ୍ତୋଷ ସୃଷ୍ଟି କରିପାରେ କିମ୍ବା ଅନ୍ୟ ସାଥୀ ଯାତ୍ରୀଙ୍କ ସମ୍ବେଦନଶୀଳତାକୁ ଅପମାନିତ କରିପାରେ। ଡିଏମ୍ଆର୍ସିର Operations and Maintenance Act in fact ଧାରା 59 ଅନୁଯାୟୀ ଦଣ୍ଡନୀୟ ଅପରାଧ ଭାବରେ ତାଲିକାଭୁକ୍ତ କରିଛି ବୋଲି ଏଥିରେ ଉଲ୍ଲେଖ ରହିଛି। ଏହି ଅଶାଳୀନ ଭିଡ଼ିଓ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ମଧ୍ୟ କ୍ରୋଧିତ କରିଛି, ଯେଉଁମାନେ ଏହି ଦମ୍ପତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡିଏମ୍ଆର୍ସିକୁ ଅନୁରୋଧ କରିଛନ୍ତି।